ଦୀର୍ଘ 492 ବର୍ଷର ଅପେକ୍ଷା ପରେ ଆଜି ଅଯୋଧ୍ୟା ନଗରୀରେ ଭବ୍ୟ ରାମମନ୍ଦିରର ଶିଳାନ୍ୟାସ ହୋଇଛି। ତେବେ ଏହି 492 ବର୍ଷ ମଧ୍ୟରେ ଅଯୋଧ୍ୟା ନଗରୀ ଅନେକ ସଂଘର୍ଷକୁ ସାମ୍ନା କରିଛି। ରାମ ମନ୍ଦିର ନିର୍ମାଣକୁ ନେଇ ଅଯୋଧ୍ୟା ସହିତ ଅନେକ ବିବାଦ, ସଂଘର୍ଷ, ଆସ୍ଥା, ବିଶ୍ୱାସର କାହାଣୀମାନ ଯୋଡ଼ି ହୋଇ ରହିଛି। ତେବେ କ'ଣ ଅଟେ ଏସବୁ କାହାଣୀ, ଆସନ୍ତୁ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, କାହାଣୀକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, 1526 ମସିହାରେ ବାବର ଇବ୍ରାହିମ ଲୋଦି ଯୁଦ୍ଧ କରିବା ପାଇଁ ଭାରତକୁ ଆସିଥିଲେ। ଏହାର 2 ବର୍ଷ ପରେ ଅର୍ଥାତ୍ 1528 ମସିହାରେ ବାବରଙ୍କ ସୁବେଦାର ମୀରବାକି ଅଯୋଧ୍ୟାରେ ଏକ ମସଜିଦ ନିର୍ମାଣ କଲେ ଏବଂ ବାବରଙ୍କ ସମ୍ମାନ ଅର୍ଥେ ଏହାକୁ ବାବ୍ରି ମସଜିଦ ନାମରେ ନାମିତ କଲେ। ଏହାର 330 ବର୍ଷ ପରେ 1858 ମସିହାରେ ଏହି ମସଜିଦକୁ ନେଇ ବିବାଦର ସୂତ୍ରପାତ ହେଲା, ଯେତେବେଳେ ଏଠାରେ ହୋମ ଯଜ୍ଞ କରିବାକୁ ନେଇ ଏକ ଏଫଆଇଆର୍ ଦାୟର କରାଗଲା। 134 ବର୍ଷ ଧରି ଚାଲିଥିଲା ନ୍ୟାୟିକ ଲଢ଼େଇ। ପ୍ରଥମ ଏଫଆଇଆର୍ର 27 ବର୍ଷ ପରେ ପ୍ରଥମ ଥର ପାଇଁ ଏହି ମାମଲା କୋର୍ଟରେ ଯାଇ ପହଞ୍ଚିଲା। 1885 ମସିହାରେ ମହନ୍ତ ରଘୁବର ଦାସ ଫୈଜାବାଦ ଜିଲ୍ଲା କୋର୍ଟରେ ରାମ ଜନ୍ମଭୂମି ଉପରେ ମନ୍ଦିର ନିର୍ମାଣ କରିବା ପାଇଁ ଏକ ଯାଚିକା ଦାଖଲ କଲେ। ଏହାପରେ ମାମଲା ହାଇକୋର୍ଟରେ ଯାଇ ପହଞ୍ଚିଲା। କୋର୍ଟ ତାଙ୍କ ଯାଚିକାକୁ ରଦ୍ଦ କରିଦେଲେ। 1886 ମସିହାରେ ପୁଣି କୋର୍ଟଙ୍କ ରାୟ ବିରୁଦ୍ଧରେ ଅପିଲ କରାଗଲା, କିନ୍ତୁ ପୁଣି ଥରେ ଯାଚିକାକୁ ରଦ୍ଦ କରିଦିଆଗଲା। ଏହାର 64 ବର୍ଷ ପରେ ଅର୍ଥାତ୍ 1949 ମସିହାରେ ପୁଣି ନ୍ୟାୟିକ ଲଢ଼େଇ ଆରମ୍ଭ ହେଲା। ଆଉ ସେହି ବର୍ଷ 22-23 ଡିସେମ୍ବରରେ ବିବାଦୀୟ ସ୍ଥାନରେ ରାମଲାଲାଙ୍କର ମୂର୍ତ୍ତି ସ୍ଥାପନ କରାଗଲା। ଡିସେମ୍ବର 23 ତାରିଖରେ ଏହା ବିରୁଦ୍ଧରେ ଏଫଆଇଆର୍ ଦାୟର କରାଗଲା। ଏହାପରେ ବିବାଦୀୟ ସ୍ଥାନକୁ ବନ୍ଦ କରିଦିଆଗଲା। 1950 ମସିହାରେ ହିନ୍ଦୁ ମହାସଭାର ଓକିଲ ଗୋପାଳ ବିଶାରଦ ଏବଂ ପରମହଂସ ରାମଚନ୍ଦ୍ର ଦାସ ଫୈଜାବାଦ ଜିଲ୍ଲା ଅଦାଲତରେ ରାମଲାଲାଙ୍କର ମୂର୍ତ୍ତି ପୂଜା କରିବାକୁ ଅଧିକାର ମାଗିଲେ। 1959 ମସିହାରେ ନିର୍ମୋହୀ ଆଖଡ଼ା ବିବାଦୀୟ ସ୍ଥାନ ଉପରେ ନିଜର ମାଲିକାନାକୁ ଜାହିର କରିଲେ। ଏହାର 2 ବର୍ଷ ପରେ 1961 ମସିହାରେ ସୁନି ୱାକିଫ ବୋର୍ଡ ବିବାଦୀୟ ସ୍ଥାନରେ ରାମଙ୍କର ମୂର୍ତ୍ତି ସ୍ଥାପନକୁ ବିରୋଧ କରି କୋର୍ଟରେ ଆବେଦନ କରିଲା। ଏହା ସହିତ ମସଜିଦ ଏବଂ ଆଖପାଖ ଜମି ଉପରେ ନିଜର ଅଧିକାରକୁ ଜାହିର କଲା। ତେବେ 1981 ମସିହାରେ ଉତ୍ତରପ୍ରଦେଶର ସୁନ୍ନି ୱାକଫ ବୋର୍ଡ ଏହି ଜମି ଉପରେ ମାଲିକାନା ସାବ୍ୟସ୍ତ କରିବାକୁ ମକଦ୍ଦମା ଦାୟର କଲା। 1989ରେ ଅବସରପ୍ରାପ୍ତ ଜଜ୍ ଦେବକୀ ନନ୍ଦନ ଅଗ୍ରୱାଲ ଫୈଜାବାଦ କୋର୍ଟରେ ରାମଙ୍କର ବନ୍ଧୁ ହିସାବରେ ଯାଚିକା ଦାଖଲ କଲେ। ପରେ 2010 ମସିହାରେ ଆଲାହାବାଦ ହାଇକୋର୍ଟ ମାମଲାର ରାୟ ଶୁଣାଇଥିଲେ। ଏହାର 9 ବର୍ଷ ପରେ ବିବାଦୀୟ ସ୍ଥାନରେ ରାମ ମନ୍ଦିର ନିର୍ମାଣ କରିବାକୁ ସବୁଜ ସଂକେତ ଦେଇଥିଲେ ସୁପ୍ରିମକୋର୍ଟ। ମାମଲାର ଦୁଇଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାୟ କ'ଣ ଥିଲା? 2010 ମସିହାରେ ଆଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। 8189 ପୃଷ୍ଠା ସମ୍ବଳିତ ଏହି ରାୟରେ ହାଇକୋର୍ଟ ସୁନ୍ନି ୱାକିଫ ବୋର୍ଡ, ନିର୍ମୋହୀ ଆଖଡ଼ା ଏବଂ ରାମଲାଲାଙ୍କ ମଧ୍ୟରେ ବିବାଦୀୟ ସ୍ଥାନକୁ ତିନି ଭାଗରେ ବାଣ୍ଟି ଦେବାକୁ କହିଥିଲେ। ଏହାପରେ 2019ରେ ସୁପ୍ରିମକୋର୍ଟଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଥିଲା। 1045 ପୃଷ୍ଠା ବିଶିଷ୍ଟ ରାୟ ପ୍ରକାଶ ପାଇଥିଲା। ବିବାଦୀୟ ଜମିର 2.77 ଏକର ରାମ ମନ୍ଦିର ନିର୍ମାଣ ପାଇଁ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଏହା ସହିତ ମୁସଲିମ ପକ୍ଷକୁ 5 ଏକର ଉପଯୁକ୍ତ ଜମି ଯୋଗାଇ ଦେବାକୁ ସୁପ୍ରିମକୋର୍ଟ କହିଥିଲା। ସୁପ୍ରିମକୋର୍ଟର ଶୁଣାଣିର କାହାଣୀ କ'ଣ ଥିଲା? ସୁପ୍ରିମକୋର୍ଟରେ 2019 ମସିହା ଅଗଷ୍ଟ 6 ତାରିଖରୁ ଅକ୍ଟୋବର 16 ତାରିଖ, ଅର୍ଥାତ୍ ଦୀର୍ଘ 40 ଦିନ ପର୍ଯ୍ୟନ୍ତ ଚାଲିଥିଲା ଏହି ଶୁଣାଣି। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ, justice S Bobde, justice D Y Chandrachud, justice Ashok Bhushan ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନାଜିରଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଦୀର୍ଘ 200 ଘଣ୍ଟା ଧରି ପ୍ରତିପକ୍ଷଙ୍କ ମଧ୍ୟରେ ଚାଲିଥିଲା ଯୁକ୍ତିତର୍କ। ଆଉ ଏସବୁ ପରେ ଯେତେବେଳେ 1045 ପୃଷ୍ଠାର ରାୟ ପ୍ରକାଶ ପାଇଲା, ତାହାକୁ 45 ମିନିଟ୍ ଧରି ପାଠ କରାଯାଇଥିଲା। ଏହାରି ସହିତ ସବୁଠୁ ପୁରୁଣା ବିବାଦର ଅନ୍ତ ମଧ୍ୟ ହୋଇଥିଲା। ତେବେ ବିବାଦୀୟ ସ୍ଥାନରେ ମସଜିଦ ଗଢ଼ିବା ଆଉ ଭାଙ୍ଗିବାର କାହାଣୀ କ'ଣ ଅଟେ? 1528 ମସିହାରେ ବାବରଙ୍କ ସୁବେଦାର ମୀରାବାକି ବାବ୍ରି ମସଜିଦ ତିଆରି କରିବା ପରେ 1853 ମସିହାରେ ଅଯୋଧ୍ୟାରେ ପ୍ରଥମ ଥର ପାଇଁ ସାମ୍ପ୍ରଦାୟିକ ହିଂସା ହୋଇଥିଲା। ବିବାଦୀୟ ସ୍ଥାନରେ ମନ୍ଦିରକୁ ଭାଙ୍ଗି ମସଜିଦ ନିର୍ମାଣ ହୋଇଥିବା ହିନ୍ଦୁ ସମୁଦାୟ ଦାବି କରିଥିଲେ। ଏହାପରେ 1974 ମସିହାରେ ପ୍ରଥମ ଥର ପାଇଁ ହିନ୍ଦୁମାନେ ମସଜିଦର କିଛି ଅଂଶକୁ ଭାଙ୍ଗିଦେଲେ, କିନ୍ତୁ ଇଂରେଜମାନେ ଏହାକୁ ପୁଣି ନିର୍ମାଣ କରିଦେଲେ। 1992 ମସିହାରେ ହିନ୍ଦୁ ପକ୍ଷ ବିବାଦୀୟ ଢାଞ୍ଚାକୁ ଭାଙ୍ଗି ଦେଇଥିଲେ। 2003 ମସିହାରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବିବାଦୀୟ ସ୍ଥାନରେ ପୂର୍ବରୁ କୌଣସି ପୁରୁଣା ସଂରଚନା ଥିଲା ବୋଲି ରିପୋର୍ଟ ଦେଇଥିଲା। ମନ୍ଦିର ସହିତ 9ର କ'ଣ ସମ୍ପର୍କ ରହିଥିଲା? ମନ୍ଦିର ସହିତ 9 ସଂଖ୍ୟାର ସମ୍ପର୍କ ଏକ ସଂଯୋଗ ପରି ମନେହୁଏ। 1989 ମସିହା ନଭେମ୍ବର ମାସ 9 ତାରିଖରେ ମନ୍ଦିରର ଶିଳାନ୍ୟାସ ହୋଇଥିଲା। ଦଳିତ ସମୁଦାୟର କାମେଶ୍ୱର ଚୌପାଲ ସେତେବେଳେ ଶିଳାନ୍ୟାସ କରିଥିଲେ। ସେହିପରି 2011 ମେ 9 ତାରିଖରେ ମାମଲା ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଲା। 2019 ନଭେମ୍ବର 9 ତାରିଖରେ ରାମ ମନ୍ଦିର ନିର୍ମାଣ ସପକ୍ଷରେ ରାୟ ମିଳିଥିଲା। ଆଉ ଏହା ସହିତ ଦୀର୍ଘ 9 ବର୍ଷ ଧରି ଏହି ମାମଲା ସୁପ୍ରିମକୋର୍ଟରେ ମଧ୍ୟ ଚାଲିଥିଲା।